ନମସ୍କାର, ଜୟ ଶ୍ରୀକୃଷ୍ଣ। ଆମେ ରାବିଡ଼ି ରେସିପି ବନେଇବା, ସଫେଦା ରାବିଡ଼ି। ସଫେଦା ରାବିଡ଼ି ପାଇଁକା ଆମେ ସଫେଦା 3ଟା ସଫେଦା ନେଇଛେ। ତାକୁ ଭଲ ଭାବରେ ତାକୁ ଧୋଇକିନା ଛଡ଼େଇ ଦେବା, ଚୋପା ତାର ଛଡ଼େଇ ଦେବା। ଚୋପା ଛଡ଼େଇ ଦେଲା ପରେ, ଯଦି ଏ ଚ୍ୟାନେଲରେ ଆପଣ ନୂଆ କରିଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ବେଲ୍ ଆଇକନ୍କୁ ଟଚ୍ କରେ ନୂଆ ଭିଡ଼ିଓ ଯେତେବେଳେ ଆପଣ ନୋଟିଫିକେସନ୍ ଆଗକୁ ଫାଷ୍ଟ ହିଁ ଆପଣ ଦେଖିପାରିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଆପଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କେବେ ବି ଭୁଲନ୍ତୁ ନାହିଁ। ବିନା ଚାର୍ଜେସରେ ଲାଇକ୍ ସବସ୍କ୍ରାଇବ୍ ହେଉଛି। ଦେଖ, ଚୋପା ଛଡ଼େଇକି ତା ମଞ୍ଜି ବାହାର କରିଦେଇକି ଭଲ ଭାବରେ ଏମିତି ବାଛିଦେଲୁ। ଦେଖନ୍ତୁ, ବାଛି ଦେଇକି ଯେତେ ଥିଲା ଆଉ ଗୋଟେ ଥିଲା, ତାକୁ ବାଛିଦେଲୁ। ବାଛି ଦେଇକି ତାକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେଇଯିବି, ଗ୍ରାଇଣ୍ଡରରେ ତାକୁ ପକାଇଦେଲା। ପକାଇ ଦେଇକିନା ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ପେଷ୍ଟ ବନେଇଯିବ। ପେଷ୍ଟ ବନେଇଗଲା ପରେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ କିଛି ବଟର୍ ନେଇଗଲି, କିଛି ଆଲମଣ୍ଡ କାଜୁ ନେଇଗଲି, ତାକୁ ଭଲ ଭାବରେ ଭାଜିଦେଲି। ଭାଜିଦେଲା ପରେ କିଛି ମିଲ୍କ ଦେଇଦେବା। ମିଲ୍କ ଦେଇଦେବା। ମିଲ୍କ ଦେଇଦେଲା, ତାପରକୁ ବାଟିକି ଆମେ ରଖି ପେଷ୍ଟ କରି ରଖିଥିବା ତାକୁ ପକାଇଦେବା। ସଫେଦା ପେଷ୍ଟ ତାକୁ ପକାଇଦେବା। ପକାଇଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସୁଗାର ଦେଇଦେବା। କିଛି ସୁଗାର ଦେଇକି ଭଲ ଭାବରେ ମିକ୍ସ କରିଦେବା। କିନ୍ତୁ ଏଇଟା ନୂଆ ରେସିପିଟି, ରାବିଡ଼ି ରେସିପି, ଆପଣ ଟ୍ରାଏ କରିଥିବେ ନାହିଁ, ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ। ତାପରେ ଟିକେ ବାସ୍ନା ପାଇଁକା ଇଲାଇଚି ପାଉଡ଼ର ଟିକେ ପକାଇଦେବା। ଇଲାଇଚି ପାଉଡ଼ର ପକାଇଦେବା। ତାପରେ ଯଦି ଆପଣଙ୍କ ପାଖରେ ଆରାରୁଟ୍ ପାଉଡ଼ର ଥିବ, ଟିକେ ପାଣିରେ ପକାଇକି ଗୋଳେଇକି ଦେଇପାରିବେ। ମୁଁ ଟିକେ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରିଦେବ। ଏପଟ ସେପଟ କରିଦେଲେ ଟିକେ ବହଳିଆ ହେଇଯିବ। ଦେଖନ୍ତୁ କେମିତି ହେଇଗଲାଣି ବହଳିଆ। ବହଳିଆ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଦେଖନ୍ତୁ ଯେମିତି ଭଲସେ ସିଝିକି ବହଳିଆ ହେବ, ଏମିତି ଷ୍ଟ୍ରେଚର୍ ହେବ, ଆପଣ କାଢ଼ି ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବେ। ବାଉଲକୁ କାଢ଼ି ଦେଇକି ଦେଖନ୍ତୁ, ତାକୁ ଭଲ ଭାବରେ ହେଇଗଲା, କାଢ଼ିଦେଲି। କାଢ଼ିଦେଲା ପରେ ତାକୁ ସବୁ ଯାକ ଯେତେବେଳେ ଆମେ କାଢ଼ିଦେବା। କାଢ଼ି ଦେଇକି ଏମିତି ରଖିଦେବା। ରଖିଦେଇକି ଡେକୋରେଟ୍ ପାଇଁ କାଜୁ ଆମେ ଆଲମଣ୍ଡ ଦେଇଦେବା। ଆଲମଣ୍ଡ। ଏଇ ଭିଡ଼ିଓରେ ଅନେକ ପ୍ରକାର ପିଠା, ମିଠା ଆଉ ରାବିଡ଼ି ଆଇଟମ୍, ଆପଲ୍ ରାବିଡ଼ି, ଅନେକ ପ୍ରକାରର ମିଠା ଆଇଟମ୍ ମଧ୍ୟ ଦିଆହେଇଛି। ଆପଣ ସଫେଦା ସିଜିନ୍ ଫ୍ରୁଟ୍ ମାର୍କେଟ ଯାଇଥିଲି, ସଫେଦା ନେଇ ଆଇଲି, ରାବିଡ଼ି ବନେଇଦେଲି। ଆପଣ ନିଜେ ନିଶ୍ଚୟ ଟ୍ରାଏ କରନ୍ତୁ, ପରିବାରକୁ, ପିଲାମାନଙ୍କୁ ହେଲ୍ଦି ଖାଇବା ଖୁଆନ୍ତୁ, ସୁସ୍ଥ ରୁହନ୍ତୁ।